ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଦିନକରେ ରେକର୍ଡ ସଂଖ୍ୟକ 28,637 ସଂକ୍ରମଣ, 8,49,553ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ବଢୁଛି ସଂକ୍ରମଣ ସଂଖ୍ୟା। ଗତକାଲି 24 ଘଣ୍ଟାରେ 27,114 ଜଣ ସଂକ୍ରମଣ ହୋଇଥିବା ନେଇ ରେକର୍ଡ କରାଯାଇଥିବା ବେଳେ ଆଜି ଏହି ସଂଖ୍ୟାରେ ବୃଦ୍ଧି ଘଟିଛି। ଆଜି ଦିନକରେ 28,637 ଜଣ ଲୋକ କରୋନାରେ ସଂକ୍ରମଣର ଶିକାର ହୋଇଛନ୍ତି। ନୂତନ ସଂକ୍ରମଣକୁ ମିଶାଇ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,49,553ରେ ପହଞ୍ଚିଛି। ଏହାସହ ଗତ 24 ଘଣ୍ଟା ମଧ୍ୟରେ 551 ଜଣ ପ୍ରାଣ ହରାଇଛନ୍ତି, ଯାହା ଦେଶରେ ମୋଟ ମୃତ୍ୟୁ ସଂଖ୍ୟାକୁ 22,674କୁ ନେଇଛି। ନୂତନ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇଲେ ଦେଶରେ ଏବେ 2,92,258ଟି ସକ୍ରିୟ ମାମଲା ରହିଛି। ଏହାସହ 5,34,620 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା 13,000 ଟପିଲା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 595 ଜଣ କରୋନା ପଜିଟିଭ ଚିହ୍ନଟ। ଆଜି ରାଜ୍ୟରେ 595 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 21ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 394 ଓ ସ୍ଥାନୀୟ ଅଞ୍ଚଳରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 230 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 97, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14, ବାଲେଶ୍ୱର, ଭଦ୍ରକ ଓ କଟକରୁ 11 ଜଣ ଲେଖାଏଁ ଚିହ୍ନଟ, ପୁରୀରୁ 10 ଜଣ, ସୁନ୍ଦରଗଡ଼ରୁ 8, ଜଗତସିଂହପୁର ଓ ନୟାଗଡ଼ରୁ 5 ଜଣ ଲେଖାଏଁ, କଳାହାଣ୍ଡିରୁ 4, ବରଗଡ଼ ଓ କେନ୍ଦୁଝରରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ା, ରାୟଗଡ଼ା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଚିହ୍ନଟ, ବଲାଙ୍ଗୀରରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଆଜି ପୁଣି ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ସ୍ୱାବ ପରୀକ୍ଷା କରାଯିବ। ବାସଭବନକୁ ବି ସାନିଟାଇଜ କରାଯିବ। ବଲିଉଡ ସୁପରଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ କରୋନାରେ ସଂକ୍ରମିତ ହୋଇଥିବା ଖବର। ସର୍ବଶେଷ ସୂଚନା ଅନୁଯାୟୀ ଉଭୟ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ରବିବାର ଦିନ ମୁମ୍ବାଇର ନାନାବତୀ ହସ୍ପିଟାଲରେ ସ୍ୱାବ ପରୀକ୍ଷା କରାଯିବ। ପୂର୍ବ ପରୀକ୍ଷାଟି ଏକ ଘରୋଇ ଲ୍ୟାବ୍ ଦ୍ୱାରା କରାଯାଇଥିଲା। ଏଣୁ ଆଉ ଥରେ ସ୍ୱାବ ପରୀକ୍ଷା କରାଯାଇ ଅଧିକ ଚିକିତ୍ସା କରାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ସଦ୍ୟତମ ସୂଚନା ଅନୁଯାୟୀ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କଠାରେ ହାଲୁକା କରୋନା ଲକ୍ଷଣ ଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଣେ ଆଜି ପୂର୍ବାହ୍ନ 10ଟା ବେଳେ ଅମିତାଭ ବଚ୍ଚନଙ୍କ ବାସଭବନକୁ ବିଏମ୍ସି ପକ୍ଷରୁ ସାନିଟାଇଜ କରାଯିବ ବୋଲି ସୂଚନା ମିଳିଛି। ତାଛଡ଼ା ତାଙ୍କ ଘର ପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା 23 କୋଟିର ବଙ୍ଗଳା କିଣିଥିଲା ଦୁବେ, ଅଛି 11ଟି ଘର, 16ଟି ଫ୍ଲାଟ୍। କାନପୁରର କୁଖ୍ୟାତ ଅପରାଧୀ ବିକାଶ ଦୁବେ ଏନକାଉଣ୍ଟରରେ ନିହତ ହେବା ପରେ ତାର ବେଆଇନ ସାମ୍ରାଜ୍ୟର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଦୁବେ ଏବଂ ତା ପରିବାର ସଦସ୍ୟ ଓ ସହଯୋଗୀମାନଙ୍କର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ବିସ୍ତୃତ ରିପୋର୍ଟ କାନପୁର ପୁଲିସଠାରୁ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ତଦନ୍ତ ଆରମ୍ଭ କରିଦେଇଛି। ବିକାଶ ଦୁବେର ସମ୍ପତ୍ତି ଜବତ ହେବ ବୋଲି ପୂର୍ବରୁ କାନପୁର ପୁଲିସ ଘୋଷଣା କରିଥିଲା। ଏବେ ଇଡି ଏହି ମାମଲାରେ ହସ୍ତକ୍ଷେପ କରିଥିବାରୁ ଖୁବ୍ ଶୀଘ୍ର ବିକାଶ ଦୁବେର ସମ୍ପତ୍ତି ଜବତ ହେବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା ହଟସ୍ପଟ ଜିଲ୍ଲାରୁ ଆସି ବସ୍ତିରେ ରହୁଛନ୍ତି। ଗାନ୍ଧୀ ମାର୍କେଟ ବସ୍ତିରେ 19 ଜଣ ଅଛନ୍ତି। ବିଏମ୍ସି ନିୟମ କରିଛି ଯେ କଟକ, ଯାଜପୁର, ଗଞ୍ଜାମ, ଗଜପତି, ବାଲେଶ୍ୱରରୁ ଯିଏ ରାଜଧାନୀର ବସ୍ତି ଅଞ୍ଚଳକୁ ଆସିବେ ସେମାନେ ସରକାରୀ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବେ। କୌଣସି ପରିସ୍ଥିତିରେ ବି ସେମାନେ ବସ୍ତି ଭିତରେ ରହିପାରିବେନି କି ସର୍ବସାଧାରଣରେ ବୁଲାବୁଲି କରିପାରିବେନି। ଆଜି ବିଏମ୍ସି କମିଶନର ଏହି ନିୟମ ଦୋହରାଇଛନ୍ତି। କିନ୍ତୁ ରାଜଧାନୀର ବିଭିନ୍ନ ବସ୍ତିର ଚିତ୍ର ଅଲଗା। ସାଲିଆସାହି ନିକଟସ୍ଥ ଗାନ୍ଧୀ ମାର୍କେଟ ବସ୍ତିରେ 19 ଜଣ ଯାଜପୁର ଜିଲ୍ଲାରୁ ଆସି ରହିଛନ୍ତି। ବସ୍ତି କମିଟି ଏନେଇ ବିଏମ୍ସିକୁ ସୂଚନା ଦେବା ପରେ ବି ବିଏମ୍ସି କର୍ତ୍ତୃପକ୍ଷ କହୁଛନ୍ତି ଯେ ସେମାନେ ଘରେ ସଙ୍ଗରୋଧ ରୁହନ୍ତୁ, ସେମାନେ ଯେମିତି ଘରୁ ନ ବାହାରିବେ ଯୋଗ। ବିଏମ୍ସି କର୍ତ୍ତୃପକ୍ଷ ଏହି 6 ପରିବାରର 19 ଜଣଙ୍କୁ କାହିଁକି ସଙ୍ଗରୋଧ କେନ୍ଦ୍ରକୁ ନେଉନାହାନ୍ତି ସେ ନେଇ ପ୍ରଶ୍ନ ଉଠିଲାଣି। ପରବର୍ତ୍ତୀଟି ହେଲା ଆସନ୍ତା 13 ଓ 14ରେ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା। ମୌସୁମୀ ବର୍ଷା ଏବେ ରାଜ୍ୟରେ ସ୍ୱାଭାବିକ ରହିଥିଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ମୌସୁମୀ ଟ୍ରାଫ୍ ଏବେ ଉତ୍ତର ଆଡ଼କୁ ଗତି କରୁଛି। ଏହି ସମୟରେ ମୌସୁମୀ ସାଧାରଣତଃ ଦୁର୍ବଳ ରହିଥାଏ। ଆସନ୍ତା କିଛି ଘଣ୍ଟା ପାଇଁ ଉତ୍ତର ଦକ୍ଷିଣ ଟ୍ରଫ୍ ଲାଇନ୍ ଓଡ଼ିଶା ଉପରେ ରହିଛି। ଏହି କାରଣରୁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ଟ୍ରାପ୍ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଆସିବା ଫଳରେ 13 ତାରିଖ ଦିନ ସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖରୁ ହିଁ ରାଜ୍ୟରେ ବର୍ଷାର ପରିମାଣ ଟିକେ ବଢ଼ିବ। 13 ଓ 14 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ପରବର୍ତ୍ତୀଟି ହେଲା ଆଦିତ୍ୟ ମୃତ୍ୟୁ ମାମଲା, ଟାର୍ଗେଟରେ ଆର୍ଥିକ କାରବାର, 3 ଦିନରେ ଆସିଛି ଲକ୍ଷେ। ମାନବ ପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁର କାରଣ ଖୋଜୁ ଖୋଜୁ ରେଳବାଇ ପୁଲିସ ତାଙ୍କ ଦ୍ୱାରା ପରିଚାଳିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫର ସେବାର ଅନୁଦାନ ପାଖରେ ପହଞ୍ଚିଛି। ଆଦିତ୍ୟଙ୍କ ମୃତ୍ୟୁର ଠିକ୍ 3 ଦିନ ପୂର୍ବରୁ ଉକ୍ତ ସଂସ୍ଥାକୁ 1 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଏହାବାଦ ବିଭିନ୍ନ ସମୟରେ ସଂସ୍ଥାକୁ ମୋଟା ଅଙ୍କର ଅନୁଦାନ ମିଳିଥିବା ଜଣାପଡ଼ିଛି। ଆଦିତ୍ୟଙ୍କ ଘରୁ ଜବତ ଡାଏରୀରେ ଥିବା ତଥ୍ୟ ଓ ଆଦିତ୍ୟଙ୍କ ହ୍ୱାଟ୍ସଆପ୍ ଚାଟିଂ ମୁତାବକ ପପୁ ପ୍ରଥମେ 30,000 ଓ ପରେ 70,000 ଏମିତି 1 ଲକ୍ଷ ଟଙ୍କା ନେଇଛନ୍ତି ଓ ଫେରାଇ ନାହାନ୍ତି। ସେହିଭଳି ଆର୍ଥିକ ଅଭାବ ପାଇଁ ଆଦିତ୍ୟ ମଧ୍ୟ ଅନୁଷ୍ଠାନ ଜମା ଖାତାରୁ 50,000 ଟଙ୍କା ନେଇଛନ୍ତି। କେହି ବି ଟଙ୍କା ଫେରସ୍ତ କରିନଥିବା ଜଣାପଡ଼ିଛି। ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଏହି ଟଙ୍କା କାରବାର ଉପରେ ଦିନେ ପ୍ରଶ୍ନ ଉଠାଇଥିଲେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ତାଙ୍କୁ 50,000 ଦିଆଗଲା ନାହିଁ, ଅଥଚ ପପୁକୁ 70,000 ଦିଆଗଲା ବୋଲି ବିଦ୍ୟାଶ୍ରୀ ଆଦିତ୍ୟଙ୍କୁ ପ୍ରଶ୍ନ କରିଥିଲେ। ଫଳରେ ଟଙ୍କା କାରବାରକୁ ନେଇ ବିବାଦ ପଦାକୁ ଆସିଯିବା ଆଶଙ୍କା ଉପୁଜିଥିଲା। ଫଳରେ ଟଙ୍କା କାରବାରକୁ ନେଇ ବିବାଦ ପଦାକୁ ଆସିଯିବା ଆଶଙ୍କା ଉପୁଜିଥିଲା ଓ ଏଥିପାଇଁ ହୁଏତ ସଂସ୍ଥା ବଦନାମର ବୋଝ ମୁଣ୍ଡାଇବ ଏବଂ ସଂସ୍ଥାକୁ ଅନୁଦାନ ରାସ୍ତା ବନ୍ଦ ହୋଇପାରେ ବୋଲି ଆଦିତ୍ୟ ବୁଝିପାରିଥିଲେ। ତେଣୁ ବିନା ଅନୁଦାନରେ ବୃଦ୍ଧାଶ୍ରମ ପାଇଁ ଜମି କିଣିବା ସ୍ୱପ୍ନ ଅଧୁରା ରହିଯିବ ଜାଣି ଆଦିତ୍ୟଙ୍କ କର୍ତ୍ତବ୍ୟ ବିମୂଢ଼ ପରିସ୍ଥିତିକୁ ଆସିଯାଇଥିଲେ ବୋଲି ପୁଲିସ ଜାଣିବାକୁ ପାଇଛି। ପରବର୍ତ୍ତୀଟି ହେଲା କରୋନାରେ ମୃତକଙ୍କ ସଂଖ୍ୟା 64ରେ ପହଞ୍ଚିଲା। ଆଜି 3 ସଂକ୍ରମିତଙ୍କର ମୃତ୍ୟୁ। ଆଜି ରାଜ୍ୟରେ 595 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ଉପରୋକ୍ତ 3 ମୃତକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏମାନଙ୍କର ବୟସ ଯଥାକ୍ରମେ 50, 56 ଓ 65 ବର୍ଷ ଓ ଏମାନେ ସମସ୍ତେ ପୁରୁଷ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଫ୍ୟାସନ ୱିକ୍ରେ ଚମକିଲେ ଯାଜପୁର ଝିଅ ସୌଭାଗ୍ୟ ଲକ୍ଷ୍ମୀ। ନିଜର କଳାର ପ୍ରଦର୍ଶନ କରି ଆଜି ସାରା ଭାରତରେ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁରର ଝିଅ। ନିଜର ଉଦ୍ୟମ ବଳରେ ଦେଶର ପ୍ରମୁଖ ଫ୍ୟାସନ ଓ ଲାଇଫଷ୍ଟାଇଲ ଶୋରେ ନିଜର ସେଟ୍ ଡିଜାଇନ ପ୍ରଦର୍ଶନ କରିଛନ୍ତି ଯାଜପୁରର ସୌଭାଗ୍ୟ ଲକ୍ଷ୍ମୀ ରାଉତ। ଇଣ୍ଟେରିୟର ଡିଜାଇନ ବର୍ଗରେ ଲାକ୍ମେ ଫ୍ୟାସନ ୱିକ୍ର ମୁଖ୍ୟ ଶୋ ଏରିଆରେ ଜଣେ ଜଣେ ଖ୍ୟାତନାମା ଡିଜାଇନଙ୍କ ଶୋ ସେଟ୍ ଡିଜାଇନ କରିବାର ସୁଯୋଗ ପାଇଛନ୍ତି ସୌଭାଗ୍ୟ ଲକ୍ଷ୍ମୀ। ପରବର୍ତ୍ତୀଟି ହେଲା ଅନୁପମ ଖେରଙ୍କ ମା କରୋନା ପଜିଟିଭ। ବଲିଉଡ ଅଭିନେତା ଅନୁପମ ଖେରଙ୍କ ମା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ତାଙ୍କ ଭାଇ, ଭାଉଜ ଓ ଝିଆରୀ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ନିଜ ଟ୍ୱିଟର ପେଜରେ ସୂଚନା ଦେଇଛନ୍ତି। ସମସ୍ତଙ୍କୁ କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କଠାରେ ସାମାନ୍ୟ କରୋନା ଲକ୍ଷଣ ଦେଖାଦେଇଛି। ତେବେ ଅନୁପମଙ୍କ ରିପୋର୍ଟ ନେଗେଟିଭ ଆସିଛି। ପରବର୍ତ୍ତୀଟି ହେଲା ଆସିଲା ଜୟା ଓ ଐଶ୍ୱର୍ଯ୍ୟାଙ୍କ କରୋନା ଟେଷ୍ଟ ରିପୋର୍ଟ। ଅମିତାଭ ବଚ୍ଚନ ଓ ଅଭିଷେକ ବଚ୍ଚନ କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଜୟା ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଟେଷ୍ଟ ରିପୋର୍ଟ ଆସିଯାଇଛି। ସେମାନଙ୍କ ରିପୋର୍ଟ ନେଗେଟିଭ ଆସିଛି। ଅମିତାଭ ବଚ୍ଚନ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ତାଙ୍କର ସମସ୍ତ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯାଇଥିଲା। ଜୟା ଓ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ ଆସିସାରିଥିବା ବେଳେ ଅନ୍ୟମାନଙ୍କ ରିପୋର୍ଟ ଆସିନାହିଁ।